ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପିଠାର ରେସିପି ନେଇକି ଆସିଛି। ଆଉ ଏଇ ପିଠାଟି ଆପଣ ଯେକୌଣସି ପୂଜା ପର୍ବ ଓଷା ବାରରେ ପ୍ରସ୍ତୁତ କରି ଖାଇପାରିବେ ଆଉ ପ୍ରସାଦ ରୂପେ ଲଗେଇ ମଧ୍ୟ ପାରିବେ। ଏଥର ଶାମ୍ବ ଦଶମୀ ଆସୁଛି, ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ଏଇ ପିଠାଟିକୁ ବନାନ୍ତୁ, ଦେଖିବେ ଘରେ ସମସ୍ତେ ଖୁସି ହେବେ। ଆଉ ବନେଇବା ମଧ୍ୟ ବହୁତ ସହଜ ଆଉ କମ୍ ସମୟରେ ମଧ୍ୟ ଆପଣ ଏଇ ପିଠାଟିକୁ ଘରେ ପ୍ରସ୍ତୁତ କରିପାରିବେ। ରେସିପିଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆଉ ଦେଖିଲା ପରେ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଆଉ ରେସିପିଟି ମଧ୍ୟ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇପାରିବ। ସେଥିପାଇଁ ମୁଁ ଗୋଟେ ଜାଗା ନେଇଛି, ସେଥିରେ ଗୋଟେ ଗିନା ସୁଜି ଦେଲି। ଯେଉଁ ଗିନାରେ ସୁଜି ଦେଲି ସେଇ ଗିନାରେ ମୁଁ ଏଠି ଗୋଟେ ଗିନା ଅଟା ଦେଉଛି। ଅଟା ଦେଲା ପରେ ଆମେ ଏବେ ସେଥିରେ ଅଧା ଗିନା ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେବା। ଏବେ ଆମେ ସେଥିରେ ଦେବା ଅଧା ଗିନା ଚିନି। ମୁଁ ଏଠି ଅଧା ଗିନାରୁ ଟିକେ କମ୍ ନେଇଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଚିନିର ବ୍ୟବହାର ଏଠି କରିପାରିବେ। ଆବଶ୍ୟକ ଅନୁସାରେ ଆମେ ଏଠି ଲୁଣ ଦେଇଦେବା ଆଉ ସବୁ ଜିନିଷକୁ ପ୍ରଥମେ ଭଲ ଭାବରେ ମିଶାଇ ନେବା। ପ୍ରଥମେ ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ସେଥିରେ ପାଣି କିମ୍ବା କ୍ଷୀର ଆଡ଼୍ କରିବା। ଆପଣ ଚାହିଁଲେ ଆକୁ କ୍ଷୀରରେ ମଧ୍ୟ ବନେଇ ପାରିବେ, ମୁଁ କିନ୍ତୁ ଏଠି ପାଣିରେ ବନେଇଛି। ପ୍ରଥମେ ଗୋଟେ ଗିନା ପାଣି ଦେଲି ଆଉ ତାକୁ ପ୍ରଥମେ ଟିକେ ଭଲ ଭାବରେ ମିଶାଇ ନେବା। ଆପଣ ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବେ ଆଉ ବ୍ୟାଟରଟିକୁ ଏଠି ପାଣି ସହିତ ଭଲ ଭାବେ ମିଶାଇବେ। ପାଣି ବଦଳରେ ଆପଣ ଏଠି କ୍ଷୀରର ବ୍ୟବହାର ମଧ୍ୟ କରିପାରିବେ। କ୍ଷୀରରେ କଲେ ମଧ୍ୟ ଆହୁରି ଟେଷ୍ଟ ଲାଗିବ, ଆପଣ ମଧ୍ୟ ପାଣିରେ କଲେ ବି ତାର ଟେଷ୍ଟ କିଛି ଖରାପ ଲାଗିବନି। ଏଇଠି ମୁଁ 2 ଗିନା ନେଇଥିଲି, ଗୋଟେ ଗିନା ସୁଜି ଆଉ ଗୋଟେ ଗିନା ଅଟା। 2 ଗିନା ସୁଜି ପାଇଁ ଆମେ ଗୋଟେ ଗିନା ସୁଜି ପାଇଁ 2 ଗ୍ଲାସ୍ ପାଣି ଦେବା ଆଉ ଗୋଟେ ଗିନା ଅଟା ପାଇଁ ଗୋଟେ ଗ୍ଲାସ୍ ପାଣି ଦେବା। ଦେଇକି ସବୁ ଜିନିଷକୁ ଆମେ ଏଠି ଭଲ ଭାବରେ ମିଶାଇ ନେବା। ତାପରେ ମୁଁ ଏଠି ନେଇଛି ଗୋଟେ ପାଚିଲା କଦଳୀ। ଏଠି ବଡ଼ ସାଇଜ୍ର ଥିଲା, ସେଥିପାଇଁ ଗୋଟେ ନେଇଛି। ଯଦି ଛୋଟ ସାଇଜ୍ର ଥିବ ଆପଣ ଏଠି 2ଟା କଦଳୀ ନେବେ। ଯଦି କଦଳୀ ନଥିବ ତାହେଲେ କଦଳୀକୁ ମଧ୍ୟ ଆପଣ ଏଠି ସ୍କିପ୍ କରିପାରନ୍ତି, କିନ୍ତୁ କଦଳୀ ଦେଇ ଦେଖନ୍ତୁ, ତାର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଏବେ ଏଇ କଦଳୀରେ ମୁଁ ଗୋଟେ ଚାମଚ ଆପଣ ପାନମଧୁରୀ ଦେବେ। ମୋ ପାଖରେ ଟିକେ କମ୍ ଥିଲା, ମୁଁ ଏଥିରେ ସେଥିପାଇଁ ଅଧା ଚାମଚ ଦେଇଛି। 3-4ଟି ଗୁଜୁରାତି ମଧ୍ୟ ଏଠି ଆମେ ଆଡ଼୍ କରିଦେବା। ଦେଇକି ତାକୁ ଏବେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ପୁରା ଚିକଣ ଭାବେ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣ ଏଠି ବ୍ୟାଟରରେ ଦେଇଦେବେ। କିନ୍ତୁ କଦଳୀ ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ କଦଳୀରେ ଜମା ବି ପାଣି ଆଡ଼୍ କରିବେନି। ବିନା ପାଣିରେ କଦଳୀଟିକୁ ଭଲ ଭାବେ ବାଟିକି ନେଇ ଆସିବେ। କଦଳୀକୁ ଦେଲା ପରେ ଆମେ ଏବେ ବ୍ୟାଟରଟିକୁ ଭଲ ଭାବରେ ମିଶାଇ ନେବା। ଏଇ ପ୍ରୋସେସ୍ରେ ବ୍ୟାଟରଟି ଆମର ପ୍ରସ୍ତୁତ ହେଇଗଲା। ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ହଁ, ଆଜିର ଏଇ ରେସିପିଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାପରେ ମୁଁ କଡ଼େଇଟାକୁ ନେଇ ଗ୍ୟାସ୍ରେ ରଖି ତାକୁ ଧୀରେ ଧୀରେ ଏଠି ଫେଣ୍ଟିବା ଆରମ୍ଭ କଲି। ମୋର ଏଠି କଡ଼େଇର ସାଇଜ୍ ଟିକେ ଛୋଟ ହେଇଯାଇଥିଲା, ତେଣୁକରି ମୋତେ ଟିକେ କଷି ଜନ୍ତିବା ପାଇଁ ଅସୁବିଧା ହେଲା। ଆପଣ ଯେତେବେଳେ ଜନ୍ତିବେ ଟିକେ ବଡ଼ ସାଇଜ୍ର ଜାଗା ବା କଡ଼େଇଟେ ନେଇଯିବେ। ଏଠି ଦେଖନ୍ତୁ, ଧୀରେ ଧୀରେ ଜନ୍ତୁଣିଟି ଆମର ଗାଢ଼ା ହେଇଗଲାଣି। ଆଉ ଜନ୍ତୁଣିଟିକୁ ଏଠି ଆମେ ଭଲ ଭାବେ ପୁରା ଯେମିତି ଆମର ପିଠା ପାଇଁ ଜନ୍ତା ହୁଏ, ଆପଣ ସେଇ ପ୍ରୋସେସ୍ରେ ଏଠି ଜନ୍ତି ନେବେ। ଯେଉଁମାନେ ଜମା ବି ପିଠା କରିନଥିବେ, ଆପଣ ଗୋଟେ ଥର ଦେଖିବେ ଏଇ ପ୍ରୋସେସ୍ରେ ଆପଣଙ୍କ ପିଠା ପୁରା ପରଫେକ୍ଟ ବନିବ। ଏବେ ପିଠାର ଜନ୍ତୁଣିଟି ଆମର ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ତାକୁ ଗୋଟେ ବଡ଼ ଜାଗାକୁ କାଢ଼ି ନେବା। ଜନ୍ତୁଣିଟି ଯେତେବେଳେ କଡ଼େଇରୁ ଆପଣମାନଙ୍କର ଛାଡ଼ିଯିବ, ଆପଣ ଜାଣିବେ ଏଠି ଜନ୍ତୁଣିଟି ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଟିକେ ହାଲକା ଭାବେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା, କିନ୍ତୁ ଘୋଡ଼େଇକି ରଖିବେ, ଖୋଲାରେ ରଖିବେନି। ଖୋଲାରେ ରଖିଲେ ଜନ୍ତୁଣିର ଉପର ଅଂଶଟି ଶୁଖିଯିବ। ଟିକେ ଏଠି ହାଲକା ଗରମ ଅଛି, ଆପଣ ତେଲ ହାତ ହୋଇ ଭଲ ଭାବେ ଜନ୍ତୁଣିଟିକୁ ଚକଡ଼ି ନେବେ। ତାପରେ ଛୋଟ ଛୋଟ ଏମିତି ବଲ୍ କରିନେବେ। ଆଉ ନେଲା ପରେ ମୁଁ ଏଠି ଧଳା ରାଶି ନେଇଛି, ରାଶିରେ ଆପଣ ଏମିତି ଟିକେ କୋଟ୍ କରିଦେବେ। ଦେଖିବେ ପିଠାର ସ୍ୱାଦ ପୁରା ବଦଳିଯିବ ଆଉ ପିଲାଠାରୁ ବଡ଼ ସମସ୍ତେ ଖୁସିରେ ମଧ୍ୟ ଏଇ ପିଠାଟିକୁ ଖାଇବେ। ଏବେ ସବୁ ପିଠା ଗୁଡ଼ିକୁ ଆମେ ଏଇ ପ୍ରୋସେସ୍ରେ କରିନେବା। ମୁଁ ଏଠି ଯେତିକି ପିଠା ଆମେ ଛାଣିବା ସେତିକି ଆଗ କରିବେ, ତାପରେ ଧୀରେ ଧୀରେ ଆପଣ ପିଠା ଗୁଡ଼ିକୁ ଗଢ଼ୁଥିବେ ଆଉ ତାପରେ ପିଠା ଗୁଡ଼ିକୁ ଛାଣୁଥିବେ। ଏକାଥରେ ପିଠା ଗୁଡ଼ିକୁ ଗଢ଼ି ରଖିବେନି। ଆମେ ରାଶି ଲଗେଇଛେ, ତେଣୁକରି ପିଠାଟିକୁ ଆପଣ ଏମିତି ଟିକେ ପ୍ରେସ୍ କରିଦେଲେ ରାଶି ଗୁଡ଼ିକ ଆଉ ତେଲରେ ବେଶୀ ଭାସିବନି। ତେଣୁକରି ପ୍ରଥମେ ରାଶି ସହିତ ପିଠାକୁ ଟିକେ ଆଉ ଟିକେ ପ୍ରେସ୍ କରିନେବେ। ତେଲଟିକୁ ଏଠି ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ କରିନେବେ। ତେଲଟି ଯେତେବେଳେ ଭଲ ଭାବରେ ଗରମ ହେବ, ଆପଣ ଏଠି ପିଠା ଦେବେ। ପିଠା ବେଶୀ ଦେବେନି, ଆପଣଙ୍କ କଡ଼େଇ ଅନୁସାରେ ଆଉ ତେଲ ଅନୁସାରେ ଆପଣ ଏଠି ପିଠାଟିକୁ ଦେବେ। ଆଉ ପିଠାଟି ଉପରକୁ ଆସିବା ବା ଫୁଲିଗଲେ, ଉପରକୁ ଭାସିଲା ପରେ ଆପଣ ପିଠାଟିକୁ ଓଲଟେଇବେ। ତାକୁ ବାରମ୍ବାର ପିଠାଟିକୁ କେଞ୍ଚା କେଞ୍ଚି କରିବେନି, ସେ ଫାଟି ଯାଇପାରେ। ତେଣୁକରି ଭଲ ଭାବେ ଫୁଲିଯିବ ପିଠାଟି, ତାପରେ ଆପଣ ଧୀରେ ଧୀରେ ତାକୁ ଏପଟ ସେପଟ କରି ଲାଲ ଲାଲ କରି ସେକିବେ।
ପ୍ରଥମ ଥର ଆପଣ ଓଲଟେଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏଇ ପିଠାଟିକୁ ଆପଣ ଛାଣିବେ। ସମ୍ପୂର୍ଣ୍ଣ ଭାବେ ହାଇ ଫ୍ଲେମ୍ରେ ଛାଣିବେନି। ହାଇ ଫ୍ଲେମ୍ରେ ଛାଣିଲେ ପିଠାଟି ସିଝିବନି। କିନ୍ତୁ ଆପଣ ମିଡ଼ିୟମ୍ ଆଞ୍ଚରେ ରଖି ପିଠାଟିକୁ ଛାଣିବେ। ପିଠାଟି ଛାଣିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନିଅନ୍ତୁ। ତାପରେ ଯାଇକି ଆପଣ ନେକ୍ସଟ ଷ୍ଟେପ୍ରେ ପିଠାଟିକୁ ଆପଣ ଆଡ଼୍ କରିବେ। ଜମା ସିମ୍ରେ ପିଠାଟିକୁ ଦେବେନି। ସିମ୍ରେ ପିଠାଟିକୁ ଦେଲେ ପିଠାଟି ଫାଟିଯିବ ବା ତେଲ ବେଶୀ ପିଇବ। ସେଥିପାଇଁ ଏବେ ପୁରା ହାଇ ଫ୍ଲେମ୍ କରିବେ, ନେକ୍ସଟ ଟାଇମ୍ ଆପଣ ଏଠି ପିଠାକୁ ଦେବେ। ପିଠା ଫୁଲିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରି ପିଠାଟିକୁ ଛାଣିବେ। ଏଇ ପ୍ରୋସେସ୍ରେ ଆପଣ ପିଠାଟିକୁ ଛାଣିବେ, ଦେଖିବେ ଆପଣଙ୍କ ପିଠାଟି ପୁରା ପରଫେକ୍ଟ ବନିବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥିବ, ଗୋଟେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଏଇ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ିକ ବନେଇ ନେଇଛି। ଆଉ ପିଠା ଗୁଡ଼ିକ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ କଲା ପରେ ଜାଣିପାରିବେ। ଗୋଟେ ଥର ଆଶା କରୁଛି ଆପଣମାନେ ପିଠାକୁ ନିଶ୍ଚୟ ଟ୍ରାଏ କରିବେ ଆଉ କଲା ପରେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଏଇଥର ଶାମ୍ବ ଦଶମୀରେ ଆପଣ ଏ ପିଠାକୁ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ। ସମସ୍ତେ କ'ଣ କହିଲେ କମେଣ୍ଟରେ ଯାଇ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।